ଛୋଟ ପିଲା, ସେମାନଙ୍କର ଏନର୍ଜି ଲେଭେଲ ମାନେ କମ୍ପାରେବଲ ନୁହଁ, ଇନକମ୍ପାରେବଲ ଏନର୍ଜି ଲେଭେଲ ତାଙ୍କର। ପଡିଯାଆନ୍ତୁ, ଭୋକରେ ଥାଆନ୍ତୁ, ନିଦ ଲାଗୁ, ଯାହା ବି ଥାଉ, ସେମାନେ ଜି ଜାନ୍ ଲଗେଇକି ପ୍ରାକ୍ଟିସ କରିବେ। ତ ସେଲିବ୍ରିଟିଜ ମାନେ ତାଙ୍କ ସହିତ କୋପ ଅପ୍ କରିବାଟା କେତେ ଦୂର ମାନେ ତାଙ୍କ ପାଇଁ କଷ୍ଟ ହଉଛି, ସେ ଜିନିଷଟାକୁ ଆପଣ ମଞ୍ଚ ଉପରେ ଦେଖିକି ତାଙ୍କ ପରଫର୍ମାନ୍ସ ମାଧ୍ୟମରେ ଅନୁଭବ କରିପାରିବେ। ତ ମୁଁ ବହୁତ ଏକ୍ସାଇଟେଡ ଅଛି, because ମୁଁ ଜାଣିଛି କି ମତେ ଆଉ ଲୋ ଫିଲ୍ କରିବାର ନାହିଁ। ଯୋଉଠି ବି ଟିକେ ମାନ୍ଦା ଲାଗିବ, ସେଇଠି ମୁଁ ଜାଣିଛି ଲିଟିଲ ମାଷ୍ଟର୍ସ ମାନଙ୍କୁ ଡକେଇକି ନଚେଇ ଦେଲେ ଷ୍ଟେଜ ଉପରେ ସେ ଜୋଶଟା ପଳେଇ ଆସିବ। କାରଣ ନାଚ ଗୋଟେ ଏମିତି ଜିନିଷ, ଆପଣ ନାଚି ପାରନ୍ତୁ ନ ପାରନ୍ତୁ, କିନ୍ତୁ ଦେଖିଲେ ଆପଣଙ୍କୁ ସେଇ ଏନର୍ଜିଟା ଟ୍ରାନ୍ସଫର ହେଲା ଭଳିଆ ଲାଗିବ। 29th November grand premier ହେବା ପାଇଁ ଯାଉଛି। ଆଣ୍ଡ ଡିଓଡିର କଥା ଯେତେବେଳେ ଆସେ, it is the most awaited reality show. ଲୋକମାନେ ବହୁତ ଭଲପାଇବା ଦେଇଛନ୍ତି ଏଇ ଶୋକୁ ଆଗରୁ, ଆଉ ପ୍ରତିବର୍ଷ ୱେଟ୍ ବି କରିକି ରହିଥାନ୍ତି କି କେବେ ଡିଓଡି ଷ୍ଟାର୍ଟ ହଉଛି ଆଉ ଏଥର କଣ ନୂଆପଣ ଜି ସାର୍ଥକ ଆଡ୍ କରିକି ଏଇ ଶୋଟିକୁ ଆଣୁଛି, because ପ୍ରତିଥରକ କିଛି ନା କିଛି ଗୋଟେ ଅଲଗା ଥାଏ ଏଇ ଶୋରେ। ଏଥର ଯେମିତି ସେଲିବ୍ରିଟି ମାନେ ଅଛନ୍ତି, କିନ୍ତୁ ତାଙ୍କ ସହିତ ଲିଟିଲ ମାଷ୍ଟର୍ସ ମାନେ ଅଛନ୍ତି।
ମାଷ୍ଟର ଗୋଟେ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇଯିବ।
ହଁ, ମାନେ ଛୋଟ ପିଲା, ସେମାନଙ୍କର ଏନର୍ଜି ଲେଭେଲ ମାନେ କମ୍ପାରେବଲ ନୁହଁ, ଇନକମ୍ପାରେବଲ ଏନର୍ଜି ଲେଭେଲ ତାଙ୍କର। ପଡିଯାଆନ୍ତୁ, ଭୋକରେ ଥାଆନ୍ତୁ, ନିଦ ଲାଗୁ, ଯାହା ବି ଥାଉ, ସେମାନେ ଜି ଜାନ୍ ଲଗେଇକି ପ୍ରାକ୍ଟିସ କରିବେ। ତ ସେଲିବ୍ରିଟିଜ ମାନେ ତାଙ୍କ ସହିତ କୋପ ଅପ୍ କରିବାଟା କେତେ ଦୂର ମାନେ ତାଙ୍କ ପାଇଁ କଷ୍ଟ ହଉଛି, ସେ ଜିନିଷଟାକୁ ଆପଣ ମଞ୍ଚ ଉପରେ ଦେଖିକି ତାଙ୍କ ପରଫର୍ମାନ୍ସ ମାଧ୍ୟମରେ ଅନୁଭବ କରିପାରିବେ। ତ ମୁଁ ବହୁତ ଏକ୍ସାଇଟେଡ ଅଛି, because ମୁଁ ଜାଣିଛି କି ମତେ ଆଉ ଲୋ ଫିଲ୍ କରିବାର ନାହିଁ। ଯୋଉଠି ବି ଟିକେ ମାନ୍ଦା ଲାଗିବ, ସେଇଠି ମୁଁ ଜାଣିଛି ଲିଟିଲ ମାଷ୍ଟର୍ସ ମାନଙ୍କୁ ଡକେଇକି ନଚେଇ ଦେଲେ ଷ୍ଟେଜ ଉପରେ ସେ ଜୋଶଟା ପଳେଇ ଆସିବ। କାରଣ ନାଚ ଗୋଟେ ଏମିତି ଜିନିଷ, ଆପଣ ନାଚି ପାରନ୍ତୁ ନ ପାରନ୍ତୁ, କିନ୍ତୁ ଦେଖିଲେ ଆପଣଙ୍କୁ ସେଇ ଏନର୍ଜିଟା ଟ୍ରାନ୍ସଫର ହେଲା ଭଳିଆ ଲାଗିବ। ତ 29 ତାରିଖ ଦେଖିବାକୁ ଭୁଲିବେନି DOD Celebrity Little Masters, only on Zee Sarthak, 9:30 PM every Saturday and Sunday. Please ଦେଖିବେ।